ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆଜି ହେଉଛି ନବମୀ ଦଶମୀ। ତ ଆଜି ମୁଁ ନବମୀର ପୂଜା କରିବି। ତ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲି ଆଉ ଘର ହରକା ପୁରା ସଫା ହରକା କରିସାରିଲିଣି। ଆଜି ଫଟାଫଟ ନବ ପାଇଁ ଯେଉଁ ପ୍ରସାଦ ବନିବ, ପୁରୀ, ହାଲୁଆ ଆଉ ଚଣା, ତ ସେଇଟା ଫଟାଫଟ ବନେଇବି। ତ ଆପଣ ସବୁ ଆଜି କ'ଣ କ'ଣ ବନେଇଥିଲେ ଦଶହରାରେ, କେମିତି କ'ଣ କରୁଛନ୍ତି, ସବୁ ନିଶ୍ଚୟ କହିବେ। ତ ଆପଣ ସମସ୍ତଙ୍କୁ ଦିଲ ସେ ହ୍ୟାପି ଦଶହରା। ଆଉ ଦଶହରାରେ ଆପଣଙ୍କ ମତଲବ ଘରକୁ ବହୁତ ସାରା ଖୁସି ଆସୁ, ବହୁତ ହେଲ୍ଦି ରୁହନ୍ତୁ, ଏହା ମୋର ଶୁଭକାମନା ଆପଣ ସମସ୍ତଙ୍କୁ, ପୁରା ଯେତେ ଜଣ ବି ଓଡ଼ିଆବାସୀ ଦେଖୁଛନ୍ତି ସମସ୍ତଙ୍କୁ। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଫିର ଆଜି ଯେଉଁ ପ୍ରସାଦ ବନେଇବି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ସମସ୍ତେ ଆଜି ଉଠି ପଡ଼ିଲେଣି, ତ ଫଟାଫଟ ଆପଣଙ୍କୁ ପ୍ରସାଦ ବନଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ନିଶ୍ଚୟ ଭିଡ଼ିଓଟା ପୁରା ଦେଖିବେ, ବହୁତ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟ ବି ଲାଗିବ। ତ ଚାଲନ୍ତୁ ଫିର।
ତ ଫ୍ରେଣ୍ଡସ୍, ଏଇଠି ମାତା ରାଣୀଙ୍କର ଭୋଗ ବନେଇବି। ତ ସେଥିପାଇଁ ସବୁଠୁ ପହିଲେ ପୁରୀ ପାଇଁ ଅଟା ଦଳି ରଖିଥିବି। ତ ମୁଁ ଅଟା ନେଇଯାଇଛି। ଅଟା ଟିକେ କ୍ରିସ୍ପି ଟାଇପ୍ର ବନେଇବା, ତ ସେଥିପାଇଁ ମୁଁ 2 କପ୍ ଗହମ ଚୁନା ନେଇଯାଇଛି। ତାପରେ ଅଧ ତାଟିଆ ଟିକେ ସୁଜି, ତାପରେ ନେଇଗଲି ସେନ୍ଧା ନମକ, କାହିଁକି ପୂଜା କରିବା ସେଥିପାଇଁ। ଆଉ ଟିକେ ଅଳ୍ପ ଘିଅ ନେଇଗଲି। ଆଉ କସୁରୀ ମେଥିକୁ ଅଲରେଡ଼ି ଭିଜେଇକି ରଖିଛି, ସେଇଟା ପକାଇବା। ତ ଏଥିରେ ଫ୍ରେଣ୍ଡସ୍, ପୁରୀଟା ନା ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟି ବି ଆସୁଛି। ତ ଏଟାକୁ ଆମେ ଅଟାଟାକୁ ଭଲ ଭାବେ ଦଳି ଦେବା, ଯେଉଁ ମୁଁ ଇଏ ରଖିଛି କସୁରୀ ମେଥି ପତ୍ର। ଆଉ ଫ୍ରେଣ୍ଡସ୍, ନବରାତ୍ରି ମୁଁ ଯେବେଠୁ ମତଲବ ୟୁପି ଯାଇଥିଲି, ତାପରେ ସେଇଠି ମୋର ସାଙ୍ଗମାନେ କରୁଥିଲେ ୟୁପିର, ତ ମୋତେ ବହୁତ ଭଲ ଲାଗିଥିଲା। ତ ସେବେଠୁ ମୁଁ ଏମିତି ନବରାତ୍ରି କରୁଛି। ମୁଁ କିଛି ଫାଷ୍ଟ ପୁରା ରଖୁନି, ଖାଲି ଅଷ୍ଟମୀ ଦିନ ହଜବେଣ୍ଡ ଆଉ ମୁଁ 2 ଜଣ ଯାକ ବ୍ରତ ରଖୁଛୁ। ବାସ୍ ଏମିତି କରୁଛି ମୁଁ, ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଏ ବ୍ରତଟା ଏମିତି କରୁଛି। ଆଉ ପୁରା ଯେଉଁ ରିଚୁଆଲ୍ ଅଛି ପୁରା ମୁଁ ଫଲୋ କରିପାରୁନି। ମୋତେ ଯେତିକି ଭଲ ଲାଗୁଛି ଆଉ ମୁଁ ଯେତିକି ଜାଣିଛି, ମାତାରାଣୀ ଉପରେ ମୋର ଯେତିକି ଭକ୍ତି, ସେଇ ହିସାବରେ ମୁଁ କରୁଛି। ଯଦି କିଛି ଭୁଲ ହେଇଥିବ ନିଶ୍ଚୟ କହିଦେବେ। ତ ଫ୍ରେଣ୍ଡ, ସେଠି ମୁଁ ସୁଜି ଭାଜି ଦେଉଛି, କାହିଁକି ଟିକେ ହାଲୁଆ, ପୁରୀ ଆଉ ଚଣା ତ ହେବ, ବଟ୍ ପୁଅକୁ ଚଣା ତରକାରୀ ସାଙ୍ଗରେ ଉପମା ବହୁତ ପସନ୍ଦ। ତ କହିଲା, ମମି ଟିକେ ଉପମା ବି ବନେଇ ଦିଅ। ତ ପୁରୀ ଉପମା ତରକାରୀ ଯେଉଁ ଆମ ଓଡ଼ିଶାର ବ୍ରେକଫାଷ୍ଟ, ସକାଳୁ ସକାଳୁ ବ୍ରହ୍ମପୁରିଆ ବ୍ରେକଫାଷ୍ଟ, ସେଇଟା କରିବ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଟିକେ ଉପମା ବନେଇ ଦେଉଛି। ତ ଏଇଟା ବି ଘିଅରେ ହିଁ ବନେଇ ଦେଉଛି, ଯେଉଁଟା ପୂଜାରେ ଲାଗିବନି, ବଟ୍ ପିଲାମାନେ ଖାଇବେ ପୁରୀ ଆଉ ଇଏ ଚଣା ସାଙ୍ଗରେ। ତ ବାସ୍ ଟିକେ ସୋରିଷ ନେଇଗଲି ଆଉ ଜିରା ନେଲି ଫୁଟେଇବା, ଅଳ୍ପ କଡ଼ିପତା, କଞ୍ଚା ମରିଚ, ବାସ୍ ସେତିକି ହିଁ ତଡ଼କା ଦେବି, ବାସ୍ ଆଉ କିଛି ଦେବିନି। ତାପରେ ଆମେ ପାଣି ଦେଇଦେବା। ଯେମିତି ଆମର ନର୍ମାଲ୍ ଉପମା କରୁଛନ୍ତି ସେମିତି ମୁଁ ବନାଉଛି, ସିମ୍ପଲ୍ ଉପମା, ଯେଉଁ ପିଲାମାନଙ୍କୁ ଭଲ ଲାଗିବ ଚଣା ତରକାରୀ ସାଙ୍ଗରେ। ତ ବାସ୍ ସେଇଟା ଫୁଟିଲେ ଆମେ ମୋର ଯେଉଁ ସୁଜି ରଖିଛି, ଭାଜିକି ଅଲରେଡ଼ି ରଖିଦେଇଛି, ବାସ୍ ସେଇଟା ଦେଇଦେବା। ଆଉ ଟିକେ ଆଜି ବ୍ରତ ପାଇଁ କରୁ, ତ ଏଥିରେ ବି ଟିକେ ସେନ୍ଧା ନମକ ହିଁ ପକାଇଦେଲି। ତ ଫ୍ରେଣ୍ଡ, ସେ 9 ଦିନ ଯା ମୁଁ ମୋଷ୍ଟଲି ସେନ୍ଧା ନମକ ୟୁଜ୍ କରିଥିଲି ଆଉ ରସୁଣ ପିଆଜ ଖାଇନଥିଲି। ବାସ୍ ଅଷ୍ଟମୀରେ ଆମେ 2 ଜଣ ଯାକ, ହଜବେଣ୍ଡ ଆଉ ମୁଁ 2 ଜଣ ଯାକ ବ୍ରତ ରଖିଥିଲୁ। ଆଉ ସେ ଫ୍ରେଣ୍ଡସ୍, ବ୍ରତ କିଛି ବି ରଖିଲେ ମମି ଘରକୁ ମନେ ପଡ଼ୁଛି, ମତଲବ ଇଚ୍ଛା ହେଲାଣି ମମି ଘରକୁ ଯିବା ପାଇଁ, ବଟ୍ ଆଜି ପୂଜା ଆସି ତ ଯାଇ ହେବ। ଯଦି ହେବ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ମମି ଘରକୁ ଯିବି। ବାସ୍ ମୋର ଏଇଟା ଫୁଟିଗଲାଣି। ଆଉ ଏଇଠି ଯେଉଁ ମୁଁ ସୁଜି ଭାଜି ରଖିଥିଲି ପକେଇକି ଘାଣ୍ଟି ଦେବି। ବାସ୍ ମୋର ଉପମା ରେଡ଼ି। ଉପମା ବନାଇବା ପାଇଁ ତ ବହୁତ କମ୍ ସମୟ ଲାଗୁଛି, ଆଉ ଯଦି ଆମେ ପିଆଜ ନ ପକେଇ ଏମିତି ବନଉଛୁ ତ ଆହୁରି ବି ବହୁତ ଜଲ୍ଦି ବନିଯାଉଛି। ତ ଫ୍ରେଣ୍ଡ, ସେଠି ପ୍ରସାଦ ପାଇଁ ହାଲୁଆ ବନେଇଦେବା। ଆଉ ହାଲୁଆ ଫ୍ରେଣ୍ଡସ୍, ଯଦି ଭଲ ଏକଦମ ଟେଷ୍ଟି ବନେଇବାକୁ ଥିବ ତ କ୍ୱାଣ୍ଟିଟି ତା'ର ସେମ୍ ନେବେ, ଯେତିକି ଘିଅ ସେତିକି ସୁଜି ସେତିକି ଚିନି, ତ ବହୁତ ବଢ଼ିଆ ବନୁଛି। ତ ମୁଁ ଛୋଟ କଟୋରୀ ମୋର ଅଛି, ସେଥିରେ ସୁଜି ଆଉ ସେମ୍ ସେତିକି ଘିଅ ପକେଇକି ଭଲ ଭାବେ ଭାଜି ଦେଇଛି। ତାପରେ ମୁଁ ଚିନି ବି ସେତିକି ନେଇଗଲି। ଏଇଟା ପକେଇକି 2 ମିନିଟ୍ ଭଲ ଭାବେ ଭାଜିଲା ପରେ, ବେଶ ସମୟ ଭାଜିବନି, ଚିନିଟା ଲାଗିକି ଗୁଳା ହେଇଯିବ। ତାପରେ ମୁଁ ପାଣି ଦେବି। ପାଣି କମ୍ରେ କମ୍ 5ରୁ 6 କଟୋରୀ ଦେବେ। ଆପଣ ଦେଖୁଥିବେ, ଯଦି ଟିକେ ଗାଢ଼ା ହେଇଯାଉଛି ତ ଆଉ ଟିକେ ଦେଇଦେବେ, ଗରମ ପାଣି ରଖିଦେବେ। ତ କିଛି ବି ନାହିଁ, ଯଦି ଆପଣଙ୍କୁ ପତଳା ଦରକାର ଟିକେ ବେଶୀ ପାଣି ଦେବେ, କମ୍ ଦରକାର ତ ଟିକେ କମ୍ ଦେବେ। ଲେକିନ୍ ମୋତେ ଟିକେ ପତଲା ବାଲା ଭଲ ଲାଗୁଛି, ଯେଉଁ ପରେ ଏକଦମ ସ୍ମୁଥିନେସ୍ ଆସୁଛି। ଆଉ ଟିକେ ମୁଁ କ୍ଷୀରକୁ କେଶରରେ ଭିଜେଇ ରଖିଥିଲି, ସେଇଟା ବି ଦେଇଦେଲି। ତ ଦେଖନ୍ତୁ, ମୋର ହାଲୁଆ ବିଲକୁଲ ବି ଯେଉଁ ପ୍ରସାଦ ହେଉଛି ସେମିତି ହେଇଛି। ଆଉ ମୁଁ ଭୋଗ ପାଇଁ ବାହାର କରି ରଖିଦେଉଛି। ଆପଣ ଦେଖିପାରୁଥିବେ ତାର କଲର୍ ବି କେତେ ବଢ଼ିଆ ଆସିଛି ଆଉ ବହୁତ ୟମି, ଏକଦମ ଜୁସି ଟାଇପ୍ର ହାଲୁଆ ବନିଥିଲା। ତ ନିଶ୍ଚୟ ଥରେ ଏମିତି ଟ୍ରାଏ କରିବେ ହାଲୁଆଟା। ତ ଫ୍ରେଣ୍ଡ, ସେଠି ମାତାରାଣୀର ଭୋଗ ପାଇଁ ଚଣାଟା ବି ବନେଇଦେବା, ଯେଉଁ ଭୋଗରେ ଚଣା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ମୁଁ କଢ଼ାଇରେ ତେଲ ନେଇଯାଇଥିଲି, ତାପରେ ଜିରା ନେଇଯାଇଛି। ଆଉ ଜିରା ଫୁଟିଲା ପରେ ମୁଁ ହିଙ୍ଗ ନେଇଗଲି, ତାପରେ କଡ଼ିପତା ନେଇଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏଥିରେ ଟମାଟୋ, ଅଦା ଆଉ କଞ୍ଚାମରିଚକୁ ଅଲରେଡ଼ି ଗ୍ରାଇଣ୍ଡ କରି ରଖିଥିଲି, ଗ୍ରାଇଣ୍ଡ ମାନେ ଚପ୍ କରି ରଖିଦେଇଛି, ସେଇଟା ପକାଇଦେଲି। ଆଉ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ।
ବାସ୍ ମସଲାରେ ଏତିକି ଦେବି, ଆଉ କିଛି ବି ଦେବିନି, କାହିଁକି ଏଇଟା ଭୋଗ ଲାଗିବ। ବାସ୍ ମସଲାଟା ମୋର ଫ୍ରାଏ ହେଇଗଲାଣି। ହେଇଗଲା ପରେ ମୁଁ ଯେଉଁ ଚଣାକୁ ମୁଁ ବଏଲ୍ କରି ରଖିଛି, ଏଇଟା ରାତିରେ ଭିଜି ଦେଇଥିଲି। ଆଉ ସକାଳୁ ଯେତେବେଳେ ଇଏ କରିସାରିଲା ପରେ, ସବୁ କାମ ସରିବା ପରେ, ମତଲବ ଗାଧେଇକିରି ଆସିବା ପରେ ଫଟାଫଟ ଏଟାକୁ ବଏଲ୍ କରି ରଖିଦେଇଥିଲି ଲୁଣ ଆଉ ହଳଦୀ ଅଳ୍ପ ଦେଇକିରି। ବାସ୍ ଏମିତି କରିକିରି 3ରୁ 4 ମିନିଟ୍ ଆମେ ଭଲ ଭାବେ ଭାଜିଦେବା। ଆଉ ଏଠି ଅଳ୍ପ ଦେଇଦେଇଛି ସେନ୍ଧା ନମକ, ଯେଉଁଟାକି ବାଲାନ୍ସ କରିବ, କାହିଁକି ଅଲରେଡ଼ି ସିଝାରେ ପକେଇଥିଲି, ବଟ୍ ଜଣା ନାହିଁ ଆଉ ଟିକେ କମ୍ ହେବ ବୋଲି ମୁଁ ଆଉ ଟିକେ ପକେଇଦେଲି। ଆଉ ବାସ୍ ସେଇଟା ମୁଁ ଭୋଗ ପାଇଁ ଯେଉଁଟା ଯେଉଁଟା ହେଇଯାଉଛି, ପ୍ରସାଦ ପାଇଁ ଅଲଗାରେ ବାହାର କରି ରଖିଦେଉଛି, କାହିଁକି ପିଲାମାନେ ମଝିରେ କେତେବେଳେ ବି ଆସିଥାଉଛନ୍ତି, ମାଗୁଛନ୍ତି। ତ ମୁଁ ଅଲଗା ଯେଉଁଟା ଯେଉଁଟା ହେଇଯାଉଛି ସେଇଟା ରଖିଦେଉଛି। ଆଉ ବାସ୍ ସେଇଟା ବି ଟିକେ ମୁଁ ଯେଉଁ ଥିଲା ଟିକେ ପତଳା କରିଦେଲି, କାହିଁକି ତାଙ୍କେ ଉପମା ସାଙ୍ଗରେ ଖାଇବେ। ତ ପାଣି ଟିକେ ଦେଇକିରି ଭଲ ଭାବେ 4ରୁ 5 ମିନିଟ୍ ବଏଲ୍ କରିଦେଲି। ତାପରେ ଟିକେ ବେସନର ଘୋଳ ବନେଇକି ଦେଇଦେଲି, ଯେମିତି ଆମର ଚଣା ତରକାରୀ ବନାଉଛନ୍ତି ଉପମା ପାଇଁ, ସେମିତି କରିଦେଲେ ତାଙ୍କୁ ଭଲ ଲାଗିବ ଉପମା ସାଙ୍ଗରେ ଖାଇବା ପାଇଁ। ତ ବାସ୍ ପୁରୀ। ତ ଫ୍ରେଣ୍ଡ, ସେଠି ମୁଁ କସୁରୀ ମେଥିର ଯେଉଁ ଅଟା ଦଳିକି ରଖିଥିଲି, ସେଇଟା ପୁରୀ ବନାଉଛି। ଆଉ ଅଲରେଡ଼ି ମୁଁ ରଖିକି 15-20 ମିନିଟ୍ ହେଇଯାଇଥିଲା। ତ ବହୁତ ବଢ଼ିଆ ପୁରୀ ବନିବ। ଯଦି ଟ୍ରାଏ କେବେ କରୁଥିବେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଏମିତି ପୁରୀ ବହୁତ ୟମି ବନୁଛି। ଆଉ ପ୍ରସାଦ ସାଙ୍ଗରେ ତ ଆହୁରି ବି ବହୁତ ବଢ଼ିଆ ଯାଉଛି, କାହିଁକି ଆ ସାଙ୍ଗରେ ଏବେ ହାଲୁଆ ରହିବ ଆଉ ଚଣା ରହିବ, ତ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ରେସିପି ଗୁଡ଼ାକ କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନେ ଆଜି ମତଲବ ନବମୀରେ ବା ଦଶହରା, ଆଜି ନବମୀ ଦଶମୀ ଦୁଇଟି ଯାକ ଗୋଟେ ସାଥିରେ ହେଇଥିଲା। ଆଉ ସେମିତି କାଲି ବି ଅଷ୍ଟମୀ ନବମୀ ଗୋଟେ ସାଥିରେ ଥିଲା। ତ ଅଲଗା ଅଲଗା ଡେରେ କିଏ କିଏ ନବମୀ କାଲି କରିଦେଇଥିଲେ, ଆଉ ମୁଁ ଆଜି ସକାଳୁ ଉଠିକିରି ଜଲ୍ଦି ମୁଁ ଏଇଟା କରିଦେଲି, କାହିଁକି ମୋତେ ଟିକେ କନଫ୍ୟୁଜନ୍ ଥିଲା, ତ ପ୍ରୋବ୍ଲେମ୍ ହେଇଗଲା, ତ ମୋର ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ସବୁ ବନେଇକିରି ହେଇଗଲା ଭୋଗ ପାଇଁ। ଆଉ ଯାଉଛି ମନ୍ଦିର। ମନ୍ଦିର ବି ଫୁଲ ହେରିକା ସବୁ ଲଗେଇକି ମତଲବ ହେଇଯାଇଛି। ଖାଲି ଯାଉଛି ପୂଜା କରିବି, ଆରତି କରିବି, ଭୋଗ ଲଗେଇବି ବାସ୍। ତ ଗୋଟେ ଶାଢ଼ୀ ପିନ୍ଧି ଭାବିଥିଲି କାଲି ରାତିରେ, ବଟ୍ ଶାଢ଼ୀ ପିନ୍ଧିବାକୁ ଟିକେ ଟାଇମ୍ ଲାଗିବ ଆଉ ପିଲାମାନଙ୍କୁ ଲେଟ୍ ହେଇଗଲାଣି, ଖାଇବେ ବି ସେମାନେ। ତ ମୁଁ ଫଟାଫଟ ଦେଖ ଏଇ ଡ୍ରେସଟା ହିଁ ପିନ୍ଧି ପକେଇଲି। ଲାଷ୍ଟ ଇୟର ଦିୱାଲିର ଥିଲା। ଆଉ ଏ ରେଡ୍ ଦୁପଟା ଅଲଗା, ଲେକିନ୍ ପୂଜା ପାଇଁ ମୁଁ କହିଲି ରେଡ୍ ଦୁପଟାଟା ଭଲ ଲାଗିବ, ତ ଏଇଟା ପକେଇକିରି। ତ ଚାଲନ୍ତୁ ଫଟାଫଟ ପୂଜା କରୁଛି। ତ ନିଶ୍ଚୟ ଦେଖି ନିଅନ୍ତୁ ଆଉ କେମିତି ଭିଡ଼ିଓଟା ଲାଗିଲା ନିଶ୍ଚୟ କହିବେ। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। Please, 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 please friends ମାନେ, ଆପଣଙ୍କୁ ଏତିକି ମୋ ରିକ୍ୱେଷ୍ଟ। ତ ଚାଲନ୍ତୁ ପୂଜା କେମିତି କରୁଛି କ'ଣ ଦେଖୁଛି, ଫିର ମିଶିବା।
ତ ଫ୍ରେଣ୍ଡସ୍, ଏମିତି ମନ୍ଦିରରେ ଫୁଲ ହେରିକା ସବୁ ଦେଇଦେଇଛି। ହଜବେଣ୍ଡ ବି ଟିକେ ହେଲ୍ପ କରିଥିଲେ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଲଗେଇ ଦେଇଛି। ଆଉ ଭୋଗ ବି ସବୁ ସର୍ଭ କରିକି ଧରିକି ପଳେଇ ଆସିଛି, ନଡ଼ିଆ ଆଉ ସବୁ ଯେଉଁଟା ଯେଉଁଟା ମୁଁ ବନେଇଥିଲି ଭୋଗ ଲଗେଇବା ପାଇଁ। ବାସ୍ ଏମିତି କରିଛି। ତ ଏମିତି ମୋର ପୂଜା ଥିଲା। ମୁଁ ବାସ୍ ଆରତି କରିବି ଆଉ ଯେଉଁ ଦୁର୍ଗାଙ୍କର ସ୍ତୁତି ଅଛି, ମୁଁ ସେଇଟା କରୁଛି। ଆଉ ଆପଣମାନେ କ'ଣ କ'ଣ କରୁଛନ୍ତି, ନିଶ୍ଚୟ ମୋତେ ନିଶ୍ଚୟ ନିଶ୍ଚୟ ପ୍ଲିଜ୍ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ମୋ ପାଖରେ ବୁକ୍ସ ଅଛି ଗୋଟେ, ମତଲବ ଆମର ସ୍ତୁତି ମାଳିକା। ତ ତାହିଁରେ ଦୁର୍ଗା ସ୍ତୁତି ଥାଉଛି, ମୁଁ ସେଇଟା ହିଁ କରୁଛି ଆଉ ଦୁର୍ଗାଙ୍କର ଆରତି କରୁଛି। ବାସ୍ ସେତିକି ହିଁ ମୁଁ ପୂଜା କରୁଛି, ଆଉ ମୋତେ କିଛି ଜଣା ନାହିଁ। ଆଉ ଆମ ମତଲବ ଗଞ୍ଜାମରେ ସୋମନାଥ ବ୍ରତ ବି ଦଶହରାରେ ହେଉଛି। ତ କିଏ କିଏ ସୋମନାଥ ବ୍ରତ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ କେମିତି କ'ଣ ଆପଣମାନେ ସୋମନାଥ ବ୍ରତରେ କଲେ, ମତଲବ ଘରେ କଲେ ନା ମନ୍ଦିର ଯାଇଥିଲେ, ନିଶ୍ଚୟ ମୋତେ କହିବେ। ଆଉ ତ ମୁଁ ଏଠି ଆରତି କରିବା ପାଇଁ ରେଡ଼ି କରିଦେଇଛି। ଆଉ ଲବ୍ୟ ପୂଜା କଲେ ବହୁତ ଏକ୍ସାଇଟେଡ଼ ଥାଉଛି ସେ। କିଛି ବି ଫେଷ୍ଟିଭାଲ୍ ଆସିବ ମାନେ ବହୁତ ଖୁସି ହେଇଯାଉଛି। ସେମିତି ଫେଷ୍ଟିଭାଲ୍ ଆସିଲେ ମାତ୍ରେ ହିଁ, ମତଲବ ଆସିବା ମାତ୍ରେ ହିଁ ଖୁସି ଆଣୁଛି ଘରକୁ। ଆଉ ଗୋଟେ ଘରର ରୌନକ ବି ଏକଦମ ଚେଞ୍ଜ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି ସବୁଆଡ଼େ। ଘର ବି ପୁରା ଭରା ଭରା ହେଇକିରି ଏକଦମ କଲରଫୁଲ୍ ଆସୁଛି ହେରି। ତ ବହୁତ ସାରା ଗୁଡ଼୍ ଭାଇବ୍ସ ଘରକୁ ଆସୁଛି ସେମିତି କିଛି ବି ପୂଜା ବା କିଛି କରୁଛି। ଆଉ ମନକୁ ବି ଗୋଟେ ଶାନ୍ତି ମିଳୁଛି କି ହଁ, ମତଲବ ପୂଜା କଲେ। ତ ସେଇଟା ହେଉଛି ମେନ୍ ଫେଷ୍ଟିଭାଲର ଇଏ। ତ ଲବ୍ୟ ଦେଖନ୍ତୁ ମୋ ପଛରେ ପଛରେ, ମତଲବ ଆରତି ନେବା ପାଇଁ ତାକୁ ବହୁତ ଖୁସି ଯାଉଛି ଆରତି ବା କିଛି ବି ହେଲେ। ତ ଦେଖନ୍ତୁ ଏବେ ସେ ଫାର୍ଷ୍ଟ କହୁଛି ମୋତେ ଦେଇଦିଅ କୁଆଡ଼େ ନେବା ପୂର୍ବରୁ। ହଁ, ବହୁତ ଖୁସି ସେ ଏକଦମ ଷ୍ଟାର୍ଟିଂରୁ କିଛି ବି ପୂଜା ହେଲା ମାନେ ବହୁତ ଖୁସି। ତ ଏଇଠି ମୁଁ ପାଣି ଛଡ଼େଇ ଦେଉଛି। ପହିଲେ ଗଣପତିଙ୍କୁ ପୂଜା କରିଦେଉଛି, ତାପରେ ଯେଉଁ ଦୁର୍ଗା ମାତା ଅଛନ୍ତି ତାଙ୍କୁ କରିଦେଉଛି। ବାସ୍ ମୋର ଆଜି ଏମିତି ଥିଲା ନବମୀର ସକାଳୁ ସକାଳୁ ମର୍ଣ୍ଣିଂର ପୂଜାଟା। ତାପରେ ପିଲାମାନଙ୍କୁ ଏବେ ବ୍ରେକଫାଷ୍ଟ ଦେଇଦେବି, ତାପରେ ହଜବେଣ୍ଡ ଆଉ ମୁଁ କରିବୁ।
କି ଲାଗିଲା ବେବି?
ମସ୍ତ।
ଏକଦମ ମସ୍ତ। ଏ ଚଣାଟା ବି ଖା, ସୁଖାଟା। ପୁରୀ ଉପମା ତରକାରୀ ଦିଅଣ ଯାଉ ପୁରା ନାଇଁ କି?
ଆରାମ ଆରାମରେ ଖା। ଭଲ ଲାଗୁଛି ନାଇଁ କି? ତାପରେ ଏବେ ଲଭ୍ୟ ଗାଡ଼ି ତାର ପୂଜା କରିବା ନାଇଁ କି? ସାଇକେଲ ପୂଜା କରିବାକୁ ଯିବା ନାଇଁ କି?
ସାଇକେଲ ପୂଜା କରିବା ଆଜି ଖାଇସାରିଲା ପରେ।
ହ୍ୟାପି ଦଶହରା।
ତ ଫ୍ରେଣ୍ଡ, ସେଇଠି ମୋର ସବୁ କାମ ସକାଳୁ ସରିଥିଲା। ମତଲବ ଆମର ବ୍ରେକଫାଷ୍ଟ, ମତଲବ ପୂଜା ହେଇକିରି ଯେଉଁ ପ୍ରସାଦ ଭୋଗ ଲଗେଇକିରି ଆମେ ଖାଇ ବି ସାରିଥିଲୁ। ଆଉ ମୁଁ, ହଜବେଣ୍ଡ, ଲଭ୍ୟ, ଲିଜୁ, ମତଲବ ବହୁତ ମଜା ଆସିଲା ଆଜିର ବ୍ରେକଫାଷ୍ଟରେ। କାହିଁକି ଖାସ କରି ବଡ଼ ପୁଅକୁ ନା ଆମ ମତଲବ ଆମର ଯେଉଁ ଗାଁର ଆମେ ଗଲେ ଖାଉଛୁ ବ୍ରେକଫାଷ୍ଟ, ତାକୁ ବହୁତ ପସନ୍ଦ, ଯେଉଁଟାରେ କି ମତଲବ ପୁରୀ ଦେଉଛନ୍ତି କଡ଼କ କଡ଼କ, ତାପରେ ଉପମା, ତା ଉପରେ ତରକାରୀ। ତ ପୁଅକୁ ବହୁତ ଭଲ ଲାଗୁଥିବ, ସେଥିପାଇଁ ସିଏ ହିଁ କହିଥିଲା, "ମମ୍ମି, ହାଲୁଆ ସାଙ୍ଗରେ ଟିକେ ଉପମା ବି କର।" ତ ବାସ୍ ସିଏ ହାଲୁଆ କଲା ପରେ ଖାଇବି, ଖରାବେଳକୁ ଖାଇବା। ବଟ୍ ସକାଳେ ପୁରୀ ଉପମା ଯେମିତି କହିଲା ଗାଁରେ ସେମିତି ମୋତେ ଷ୍ଟିଲ୍ ପ୍ଲେଟ୍ରେ ଦିଅ, ବହୁତ ସାରା ଉପରେ ଉପରେ ପକେଇକିରି। ତ ସିଏ ବହୁତ, କାହିଁକି ସବୁଦିନ ଏମିତି ହେଉନି, କଲେ ପୁରୀ ତରକାରୀ କରୁଛି, ନଚେତ ଉପମା ତରକାରୀ କରୁଛି। ତ ମୁଁ ଆଉ ଆଗରୁ ଗୋଟେ ଥର ବ୍ରହ୍ମପୁର ଜଳଖିଆ କରି ଗୋଟେ ବ୍ଲଗ୍ ସେୟାର କରିଛି, ଯଦି ଦେଖିନାହାନ୍ତି ଫ୍ରେଣ୍ଡସ୍, ନିଶ୍ଚୟ ଦେଖିନେବେ। ତା ସେଥିରେ ବି ମୁଁ ସବୁ ମତଲବ ଘୁଗୁନି, ଆମର ମଟର ଆଳୁ ତରକାରୀ ଆଉ ପୁରୀ, ଉପମା, ପାକୁଡ଼ି ସବୁ ବନେଇଥିଲି। ସେମିତି ଜଳଖିଆ ବଡ଼ ପୁଅକୁ ବହୁତ ପସନ୍ଦ, ବଟ୍ ରେୟାରଲି ବନା ହେଉଛି, କେବେ କେବେ। ସବୁ ଜିନିଷ ଗୋଟେ ସାଥିରେ ବନେଇବାକୁ ବହୁତ ଟାଇମ୍ ବି ଲାଗୁଛି, ଆଉ ତ ସେଥିପାଇଁ ବହୁତ କମ୍ ହେଉଛି। ତ ଆଜି ଯେମିତି ପୁରୀ ବନା ହେଇଥିଲା, ଚଣା ତରକାରୀ, ତ ଉପମା ବି ବନା ହେଇଗଲା, ତ ତାକୁ ବହୁତ ପସନ୍ଦ ଆସିଥିଲା। ବାସ୍ ମୁଁ ଏଠି ଯେଉଁ ପୂଜାର ସାମାନ ସେଗୁଡ଼ା ବି ଧୋଇକି ରଖିଦେଉଛି, କାହିଁକି ଦଶହରା ପାଇଁ ଆଉଥରେ ପୂଜା ହେବ, ତ ବହୁତ ସାରା ହେଇଯାଉଛି। ତ ମୁଁ ଭାବିଲି ସବୁ ସକାଳର କାମ ରେଡ଼ି କରି ରଖିଦେବି, ତାପରେ ମୋତେ ବାହାରି ଯେଉଁ ରଙ୍ଗୋଲି ଯେଉଁଟା ବି ବାହାର କରିବା ଅଛି ସେଗୁଡ଼ା ସବୁ କରିବି। ତ ଫ୍ରେଣ୍ଡ, ସେ ବ୍ଲଗ୍ଟା ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକି ଏ ବ୍ଲଗ୍ଟାରେ କଲେ ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ଆଉ ବେଶୀ ମତଲବ ଦେଖାଉନି। ତ ଫ୍ରେଣ୍ଡସ୍, ବହୁତ ସାରା ଭ୍ୟୁ ଦେବେ, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ବହୁତ ସାରା ଲାଇକ୍ ଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ, କାହିଁକି ବହୁତ ମୋତେ ଭଲ ଲାଗୁଛି ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଆସିଲେ। ଯଦି ସେୟାର କରିଦେବେ ତ ଆମର ଯେଉଁ ବ୍ଲଗ୍ ଅଛି ଆଉ ଟିକେ ବଡ଼ ହେଇଯିବ। ତ ଏଠି ଲଭ୍ୟ ଏବେ ପାଠ ପଢ଼ୁଛି, କାହିଁକି ତାର ମୁଁ କହିଥିଲି ପ୍ରାକ୍ଟିସ୍ ପାଇଁ ବହୁତ ସାରା ଦେଉଛନ୍ତି। ତ ଏବେ ସେ ହିନ୍ଦୀର ପ୍ରାକ୍ଟିସ୍ କରୁଛି, କୋଶ୍ଚିନ୍ ଷ୍ଟେଟ୍ ଦେଇଛନ୍ତି, ସେଟା ଲେଖିବାକୁ ଥାଉଛି ରଫ୍ ନୋଟବୁକ୍ରେ, କୋଶ୍ଚିନ୍ ଦେଖିକି ଆନ୍ସର୍ ତାପରେ ମ୍ୟାମ୍କୁ ପଠାଏ। ତ ଏବେ ସେ ଦେଖନ୍ତୁ ତାର ରାଇଟିଂ ଲେଖୁଛି ବିଲକୁଲ। ବ୍ରେକଫାଷ୍ଟ କରି ପଳେଇ ଆସିଛି। ଆଉ ମୋତେ ମୁଁ ତାକୁ ଅଲଗା ରୁମ୍ରେ ପଢ଼େ, ଭାଇକୁ ଡିଷ୍ଟର୍ବ ହେଉଛି ବୋଲେ ବିଲକୁଲ ବି ନାହିଁ। ଏବେ ସେ
ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଆଉ କିଛି ନାହିଁ। ତାପରେ ଏବେ ଦଶହରା ପାଇଁ ରେଡ଼ି କରିବାକୁ ପଡ଼ିବ। ଫୁଲ ହାର ହେରିକା ତ କରିଦେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେ ସବୁ ଲଗେଇବାକୁ ଅଛି। ଆଉ ବାହାରେ ଟିକେ ସକାଳୁ ବି ଟାଇମ୍ ହେଲାନି, ମତଲବ ସବୁ ଭୋଗ ଲଗେଇଲି, ରଙ୍ଗୋଲି ବାହାର କରିବା ପାଇଁ। ତ ଏବେ ଯାଉଛି ଟିକେ ବାହାରି ରଙ୍ଗୋଲି ବାହାର କରିବି। ଆଉ ହଜବେଣ୍ଡର ବି ସବୁ କାମ, ମତଲବ ବ୍ରେକଫାଷ୍ଟ ସବୁ ସରିଲାଣି। ଲଭ୍ୟକୁ ଟିକେ ଦେଖିବ, କାହିଁକି ବହୁତ ସାରା ତାଙ୍କର ମତଲବ ଏକ୍ଜାମ ପାଇଁ ପ୍ରାକ୍ଟିସ୍ ହେଉଛନ୍ତି, ସେ ଯାହା କରାହେଉଛି। ବାସ୍ ଆପଣ ସମସ୍ତଙ୍କୁ ଆଉଥରେ ଏଇଟା ଭିଡ଼ିଓ ପୋଷ୍ଟ କଲାରୁ ସାୟଦ ଦଶହରା ପଳେଇଥିବ। ତ ହ୍ୟାପି ଦଶହରା। ମାତାରାଣୀ ସମସ୍ତଙ୍କୁ ବହୁତ ଖୁସିରେ ଆଉ ପୁରା ତାଙ୍କ ଦେହ ସ୍ୱାସ୍ଥ୍ୟ ରଖିଥାନ୍ତୁ। ତ ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କ'ଣ କରିବେ? ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ଦେଖିକି ନେବେ। ଦେଖି ସାରିଲା ପରେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ନିଶ୍ଚୟ ପ୍ଲିଜ୍ ଯଦି କରିନାହାନ୍ତି କରିକି ନେବେ, ଆଉ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ତ ଚାଲନ୍ତୁ, ଆଉ ଥରେ ମିଳିବା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ ସାଙ୍ଗରେ, ମୋ ଲାଇଫର କିଛି ନୂଆ ଜିନିଷ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।